ପର୍ବ ହିସାବରେ ମକର ମେଳାଟାକୁ ପାଳନ କରୁଛନ୍ତି। ବହୁତ ପୂର୍ବରୁ ସବୁ ଆୟୋଜନ ଚାଲିଛି, ଗାଁ ସଫେଇ ହଉ, ତାପରେ ଆମ ସ୍କୁଲକୁ ଦେଖିପାରୁଥିବେ, ଆମ ସ୍କୁଲରେ ଗେଟ୍ର ଉଦ୍ଘାଟନ।
କିନ୍ତୁ ଚିଲିକା ନିର୍ବାଚନ ମଣ୍ଡଳୀର ବାଁଳେ ଗୋଟେ ଗୁରୁ ଗାଁ ବୋଲି ଇଏ ଆଖଡ଼ା ହଉ, ମୃଦଙ୍ଗ ବାଦ୍ୟ ହଉ।
ନିଶ୍ଚିତ, ସଂକୀର୍ତ୍ତନରେ ଦୁଇଟା ଗୁରୁ ବିରଞ୍ଚି ନାରାୟଣ ଜେନା ଏବଂ ବେଣୁଧର ନାୟକ ଏବଂ ଆଖଡ଼ା ପାଇକି ଆଖଡ଼ାରେ ଗୌରାଙ୍ଗ ଭୋଳ ଏବଂ ଆଜି
କରାଯାଉଛି, ଉତ୍ସାହିତ ସହିତ ମଧ୍ୟ କରାଯାଉଛି। ସେଥିପାଇଁ ବହୁତ ଭାରି ଖୁସି ଲାଗୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକରି ମକର ମେଳାରେ ଯୋଗ ଦିଅନ୍ତୁ ଆଉ ବିଭୁ କୃପା ପାଆନ୍ତୁ ସମସ୍ତେ।
ଧ୍ୱଜ ମତମା ତଙ୍ଗ କରି କରି ଚର୍ମାସନଞ୍ଜ ବିବୋଧ ଗରମ ବର ଦାୟ ବସୁଳ ବିସାରି ଧରୁ ପ୍ରଣମାମି ଧୀର ଶିବ କଳ୍ପତରୁ।
ଆଜ୍ଞା।
ତ ଆମେ ଜାଣିଛେ ସମସ୍ତେ ମକର ମହୋତ୍ସବ ଆମେ ପାଳନ କରୁ, କିନ୍ତୁ ଏଠାକାର ପର୍ବ ନିଆରା। ଏଠି କ'ଣ ନା ଏମାନଙ୍କର ଏକତା ଏତେ ଭଲ ଅଛି, ଯୋଉଟା ଆମକୁ ବହୁତ ଖୁସି ଲାଗୁଛି।
ମ୍ୟାମ୍ ନମସ୍କାର। ଏଇ ଆପଣଙ୍କ ପରିଚୟଟା ଦେଲେ ଟିକେ।
ମୋ ନାଁ ପିଙ୍କି ରଣସିଂ, ମୁଁ ଏଇ ବାଳୁଇ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛି।
ମ୍ୟାମ୍, ଆପଣଙ୍କ ପରିଚୟଟା?
ସୌଭାଗିନୀ ସାହୁ, ଜୁନିୟର ଟିଚର ସ୍କୁଲ।
ଆପଣ ଏବେ କେତେ ବର୍ଷ ରହିଲେଣି ବାଁଳେରେ?
ଆମେ ଏବେ ଜଏନ୍ କରିଛୁ, ଜଷ୍ଟ 3 ମାସ ହବ ଜଏନ୍ କରିଛୁ।
ମ୍ୟାମ୍, ଆପଣ?
ମୁଁ ମଧ୍ୟ ମ୍ୟାଡ଼ାମଙ୍କ ସହିତ 3-4 ମାସ ହେଲା କାମ କରୁଛି ସ୍କୁଲରେ।
ଯାହାହେଲେ ଆମର ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ବାଁଳେଇ ଗାଁଟାକୁ ସମସ୍ତେ କହନ୍ତି ଗୋଟେ ଆଦର୍ଶ ଗାଁ, ଆଦର୍ଶ ବିଦ୍ୟାଳୟ ଏବଂ ଆଦର୍ଶ ପୁଷ୍କରଣୀ। ଆଉ ଏଠାର ଯେଉଁ ମକର ମେଳା, ସିଏ ହେଉଛି ଅନ୍ୟତମ, ସବୁ ଗାଁ ଠାରୁ ମୁଖ୍ୟ ହେଉଛି ମକର ମେଳା ବାଁଳେଇର। ଆପଣ ଆ ବିଷୟରେ କ'ଣ ଜାଣିଛନ୍ତି?
ଆମେ ତ ଏବେ ନୂଆ କି ଆସିକି ଜଏନ୍ ହେଇଛୁ, କିନ୍ତୁ ଏଇ ବର୍ଷ ଆମେ ଦେଖୁଛୁ ଏଇ ଗାଁର ଲୋକମାନେ ମାନେ ଗୋଟେ ପର୍ବ ହିସାବରେ ମକର ମେଳାଟାକୁ ପାଳନ କରୁଛନ୍ତି। ବହୁତ ପୂର୍ବରୁ ସବୁ ଆୟୋଜନ ଚାଲିଛି, ଗାଁ ସଫେଇ ହଉ, ତାପରେ ଆମ ସ୍କୁଲକୁ ଦେଖିପାରୁଥିବେ, ଆମ ସ୍କୁଲରେ ଗେଟ୍ର ଉଦ୍ଘାଟନ ରହିଛି, ତା ସହିତ ଆମର ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ ରହିଛି। ଆଉ ସମସ୍ତେ ନିଜର ପ୍ରୟାସରେ ଏଇ ଯୋଉ ମକର ମେଳାଟାକୁ ତାଙ୍କର ଗୋଟିଏ ଗଣପର୍ବ ଭାବରେ ପାଳନ କରିବାକୁ ଚେଷ୍ଟା କରିଛନ୍ତି।
ଆଜ୍ଞା।
ତ ଆମେ ଜାଣିଛେ ସମସ୍ତେ ମକର ମହୋତ୍ସବ ଆମେ ପାଳନ କରୁ, କିନ୍ତୁ ଏଠାକାର ପର୍ବ ନିଆରା। ଏଠି କ'ଣ ନା ଏମାନଙ୍କର ଏକତା ଏତେ ଭଲ ଅଛି, ଯୋଉଟା ଆମକୁ ବହୁତ ଖୁସି ଲାଗୁଛି। ଗାଁ ଲୋକ ସମସ୍ତେ ମିଳିମିଶିକି କାମ କରୁଛନ୍ତି, ମାନେ କାହାର ଏମିତି ଅଭିଯୋଗ ନାହିଁ ଯେ ନାଇଁ ସିଏ କରିବ, ସିଏ କରିବ କି ଇଏ କରିବ, ସେମିତି ନାହିଁ। ସମସ୍ତେ ମିଶିକି ତାଙ୍କ ଭିତରେ ଏତେ ୟୁନିଟି ଅଛି, ସେଇଟା ବହୁତ ଖୁସି ଲାଗୁଛି। ମୁଁ ରାସୁନାଖଳାରୁ ଆସିଛି, ଏଠି ଜବ୍ କରୁଛି, କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗୁଛି। ଆଉ ସେମାନଙ୍କର ଯୋଉ ମକର ମହୋତ୍ସବ ପାଳନ ସେଠି ଗୋଟେ ନିଆରା ଢଙ୍ଗରେ କରୁଛନ୍ତି। ମାନେ କ'ଣ ନା ମେଳାରେ 22-23ଟା ମେଳାଙ୍କୁ ଡାକିଛନ୍ତି। ସେମାନେ ସେଇ ମେଳ ମାନେ ଯୋଉ ଗାନ କରୁଛନ୍ତି ବା ଯୋଉ ଗାୟକ ମାନେ ଗାନ କରୁଛନ୍ତି, ବହୁତ ଭଲ ଲାଗୁଥାଏ ଶୁଣିବାକୁ। ମୁଁ ବି କାଲି ଶୁଣିଛି ରାତି ଯାକ। ଆଉ ଆଜି ଆମର ତ ଆସିବେ, ମନ୍ତ୍ରୀ ଆସିବେ, ତାଙ୍କର ଗେଟ୍ ଆମର ଉଦ୍ଘାଟନ ରହିଛି। ତା ସହିତ ଏଇ ଗାଁଟା ସତରେ ବହୁତ ଆଦର୍ଶ।
କିନ୍ତୁ ମା, ଗୋଟିଏ କଥା ମୁଁ ଆଗରୁ ଦେଖିଛି, ଆମ ଗାଁକୁ ଯଦି କୌଣସି ସାର୍ ଆସନ୍ତି, ସେ ବାଁଳି କହି ଶୁଣିଲା ପରେ ସେ କହନ୍ତି ମୁଁ ସେଠିକି ଯିବିନି, ମୋତେ ଅନ୍ୟ ଜାଗାକୁ ଟ୍ରାନ୍ସଫର କର। କିନ୍ତୁ ଯେକୌଣସି ସାର୍ ଆସନ୍ତି ଏଠି ମିନିମମ୍ 10 ବର୍ଷରୁ କିଏ କମ୍ ରହନ୍ତିନି।
ଗାଁଟା ବହୁତ ଭଲ। ଗାଁକୁ ଯଦି ମଙ୍ଗୁନଥିବ, ଗୋଟିଏ ତାଙ୍କର ଅଫସୋସ ରହିଛି, କ'ଣ ସେଇଟା ନା ରାସ୍ତା। ରାସ୍ତା ଯଦି ଠିକ ଥିବ, ଆମକୁ ଯେତେ ଦିନ କହିଲେ ବି ଆମେ ରହିଯିବୁ।
ରାସ୍ତା ତ ଏବେ ରୋଡ କାମ ଚାଲିଛି।
ରାସ୍ତା ଖରାପ ରହିଛି, ନହେଲେ ବାକି ଗାଁ ବହୁତ ଭଲ, ସ୍କୁଲ ବହୁତ ବଢିଆ। ଆଉ ଆମର ପ୍ରଧାନ ଶିକ୍ଷକ ଯିଏ, ସିଏ ବି ବହୁତ ଭଲ। ସ୍କୁଲ ଗାଁ ଲୋକମାନେ ବି ବହୁତ କୋଅପରେଟିଭ ସବୁ କାମରେ। ଆମକୁ ଆସିକି, ଏମିତିକି ମତେ ଘର ବି ମିଳୁନଥିଲା, ଆମ ପାଇଁ ଘର ବି ଯୋଗାଡ଼।
ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ସାର୍, ପରିଚୟ ଟିକେ ଦେବେ।
ମୁଁ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଁଳଇର ସହକାରୀ ଶିକ୍ଷକ ଶ୍ରୀ ସଞ୍ଜୟ କୁମାର ଭୋଇ। ଆଉ
ଏଇଟା ତ ଆମର ମାଘ ମାସରେ ଗୋଟେ ବାଁଳିରେ ଆମର ଗୋଟେ ମକର ମେଳା ହୁଏ। ଆମର ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ନିକଟସ୍ଥ ବାଁଳିକି ଆମର ପ୍ରସିଦ୍ଧ ମକର ମେଳା। ସମସ୍ତେ ବି ଜାଣିଛନ୍ତି ଯେ ବାଁଳିରେ ମକର ମେଳା ହେଉଛି ଗୋଟେ ପ୍ରସିଦ୍ଧ ମେଳା। କିନ୍ତୁ ଆପଣ ତ ବହୁ ଜାଗା ବୁଲିଥିବେ, ଆପଣଙ୍କର ବହୁତ ଅନୁଭୂତି। ଆପଣ ଆମ ଗାଁରେ ଏତେ ଦିନ ରହିଲା ପରେ ଆପଣ କ'ଣ ଅନୁଭୂତି ପାଇଲେ ଯେ ମକର ମେଳା ବିଷୟରେ ଆପଣ ଦିପଦ କୁହନ୍ତୁ।
ଆଜ୍ଞା, ସମସ୍ତଙ୍କୁ ମକର ସଂକ୍ରାନ୍ତି ପାଇଁ ଅଭିନନ୍ଦନ, ଶୁଭେଚ୍ଛା। ଆଉ ମକର ମେଳା ପାଇଁ ସମସ୍ତଙ୍କୁ ବାଁଳିକୁ ସ୍ୱାଗତ ଜଣାଉଛି। ଆଉ ମୋତେ 2 ବର୍ଷ ହେଲାଣି ଏଥିରେ ସୁଯୋଗ ମିଳିଛି ଆଉ ଭାରି ଖୁସି ଲାଗୁଛି। ଆଉ ସମସ୍ତଙ୍କର ସହଯୋଗରେ ଗାଁରେ ଗୋଟେ ୟୁନିଟ୍ ଅଛି ଆଉ ସମସ୍ତଙ୍କର ସହଯୋଗରେ ସୁଚାରୁ ରୂପେ ଶୃଙ୍ଖଳାର ସହିତ କାର୍ଯ୍ୟଟି କରାଯାଉଛି, ଉତ୍ସାହିତ ସହିତ ମଧ୍ୟ କରାଯାଉଛି। ସେଥିପାଇଁ ବହୁତ ଭାରି ଖୁସି ଲାଗୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକରି ମକର ମେଳାରେ ଯୋଗ ଦିଅନ୍ତୁ ଆଉ ବିଭୁ କୃପା ପାଆନ୍ତୁ ସମସ୍ତେ।
କିନ୍ତୁ ସାର୍, ଆମର ଏଠି ଗୋଟେ ଆଦର୍ଶ ପଞ୍ଚାୟତରେ ଗୋଟେ ଆଦର୍ଶ ଗାଁ ଆଉ ଆଦର୍ଶ ବିଦ୍ୟାଳୟ ଆଉ ଆଦର୍ଶ ପୋଖରୀ, ତା ବିଷୟରେ ଆପଣ ଟିକେ କହିବେ ଟିକେ ଦର୍ଶକଙ୍କୁ।
ହଁ, ଏଇଟା ତ ଗୋଟେ ନିରଳା କାର୍ଯ୍ୟ। ଦେଖିବାକୁ ଗଲେ ପ୍ରାୟତଃ ଅନ୍ୟ କୌଣସି ଜାଗାରେ ଏମିତି ଦେଖିବାକୁ ମିଳେନି ସମନ୍ୱୟ।
ଆଜ୍ଞା ଆଜ୍ଞା
ସବୁ ଯାକ ଏ ଗ୍ରାମରେ ଭରପୁର ହେଇକି ରହିଛି। ସେଥିପାଇଁ ଏ ଗ୍ରାମ ନିଶ୍ଚିତ ରୂପରେ ଗୋଟେ ଆଦର୍ଶ ଗ୍ରାମ ରୂପେ ମୁଁ ଭାବୁଛି। ଆଉ ତାହା ମଧ୍ୟ ଗ୍ରାମବାସୀ ସମସ୍ତେ ଚେଷ୍ଟିତ। ଆଉ ସମସ୍ତ ଗ୍ରାମବାସୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏହିପରି ଭାବରେ ସମସ୍ତ ଗ୍ରାମର ଉନ୍ନତି ପାଇଁ କାର୍ଯ୍ୟ କରିଥାନ୍ତୁ, ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ହଉ ଆଜ୍ଞା, ନମସ୍କାର। ସାର୍, ନମସ୍କାର।
ନମସ୍କାର।
ଯାହାକି ଆମର ଇଏ ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ବାଆଁଳିର ମକର ମେଳା ହେଉଛି ସବୁଠୁ ଫେମସ୍। ପ୍ରତ୍ୟେକ ଗାଁରେ ନାମ ସଂକୀର୍ତ୍ତନ ହୁଏ। ଏଠି ଆମର ରାଣୀଘାଟି, ଆପଣ ଟିକେ ତା ବିଷୟରେ କୁହନ୍ତୁ।
ନାଇଁ, ରାଣୀଘାଟି ବିଷୟରେ ତ ଆମର ଏତେ ଅଭିଜ୍ଞତା ନାହିଁ ସଂକୀର୍ତ୍ତନ ବିଷୟରେ। ତଥାପି ଏଇ ଆମର ଯୋଉ ମକର ମହୋତ୍ସବ, ଇଏ ବହୁ ପୁରୁଣା। ଇଏ ହେଉଛି ମାନେ ସଂସ୍କୃତିର ଏକ ଝଲକ। ଇଏ ବହୁ ବର୍ଷ ହେଲା ଆମର ପାରମ୍ପରିକ ଭାବରେ ଚାଲିଥିଲା। ବହୁ କିଛି ଦିନ ହେଲା ବିଶୃଙ୍ଖଳତା ଯୋଗୁଁ ବନ୍ଦ ଥିଲା। ବର୍ତ୍ତମାନ 2 ବର୍ଷ ହେଲା ମହାସମାରୋହରେ ପାଳିତ ହେଉଛି। ପ୍ରାୟ 10 12,000 ଲୋକଙ୍କ ପାଇଁ ଏଠି ବ୍ୟବସ୍ଥା ହେଇଛି। ବହୁ ଲୋକଙ୍କର ସମାଗମ ହେଉଛି। ତେଣୁ ଇଏ ପାରମ୍ପରିକ ଉତ୍ସବରେ କଳାକୁ, ଓଡ଼ିଶାର ସାଂସ୍କୃତିକ କଳାକୁ ବଜାୟ ରଖିବା ପାଇଁ ଇଏ ଗୋଟେ।
କିନ୍ତୁ ପ୍ରତ୍ୟେକ ଗାଁରେ ତ ଅନ୍ନଦାନ କରନ୍ତି କାର୍ତ୍ତିକ ମାସରେ, ଏଇଟା ଆମର ମାଘ ମାସରେ।
ନାଇଁ, କାର୍ତ୍ତିକ ମାସ ଭଳି ମାଘ ସ୍ନାନ ବା ମାଘ ଇଏ ଗୋଟେ ମହୋତ୍ସବ, ଇଏ ବି ଗୋଟେ ପୁଣ୍ୟ ଦିନ। ତେଣୁ ସେଇଥିପାଇଁ ଏଇ ଦିନଟାକୁ ଆମେ ଗ୍ରାମବାସୀଙ୍କ ତରଫରୁ ଭଗବତଙ୍କର ଜନ୍ମ ଉତ୍ସବକୁ ପାଳନ ବି କରୁଛୁ। ତାର ପାରମ୍ପରିକ ତାଙ୍କରି ଉତ୍ସବ ଇଏ ହେଉଛି ଗୋଟେ ମକର ମହୋତ୍ସବ।
କେତେ ଆମର ସବୁ ଭକ୍ତ ଏଠି ସମାଗମ ହୁଅନ୍ତି?
ପ୍ରାୟ 15,000 ଭକ୍ତଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଆଉ ସେଠି ସମାଗମ ମାନେ ଏକତ୍ର ହେଉଛି ଭକ୍ତ। ତେଣୁ ଇଏ ମହାଡମ୍ବରରେ ଏଠି ପାଳନ କରାଯାଉଛି।
ସାର୍, ନମସ୍କାର।
ନମସ୍କାର।
ଆପଣ ପରିଚୟଟା ଟିକେ ଦେଲେ ଟିକେ।
ସୁକାନ୍ତ ଭୋଳ, ବାଆଁଳି।
ବାଆଁଳି। ଯାହା ହଉ କି ଆମର ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ଗାଁ, ବାଣପୁର ବାଆଁଳିର ମକର ମେଳା ହେଲେ ସବୁଠୁ ପ୍ରସିଦ୍ଧ ମକର ମେଳା। ତାପରେ ଗାଁ ଭିତରକୁ ଆସିଲା ପରେ ଦେଖିଲି ଗୋଟେ ଆଦର୍ଶ ପୋଖରୀ, ଗୋଟେ ଆଦର୍ଶ ବିଦ୍ୟାଳୟ, ଗାଁଟା ବି ବହୁତ ଆଦର୍ଶ ଭଳିଆ ଲାଗେ। ତେଣୁକରି ପ୍ରତ୍ୟେକ ଗାଁରେ ଅନ୍ନଦାନ କରନ୍ତି କାର୍ତ୍ତିକ ମାସରେ, କିନ୍ତୁ ଏ ଗାଁରେ ମାଘ ମେଳା, ତାହେଲେ ତାତ୍ପର୍ଯ୍ୟ କ'ଣ?
ମାଘ ମେଳାଟି ଆମର ହେଉଛି ମକର ସଂକ୍ରାନ୍ତି, ମକର ଚାଉଳର ନେଇକି ପ୍ରସିଦ୍ଧ ସିଏ। ଆମର ବହୁତ ପୂର୍ବରୁ ଆମ ପୂର୍ବପୁରୁଷମାନେ ଏହି ମକର ପର୍ବକୁ ମକର ମେଳା ଉତ୍ସବ ହିସାବରେ ପାଳନ କରି ଆସୁଥିଲେ। ଏମିତି ଗୋଟେ କାରଣ ଯୋଗୁଁ ବହୁତ ଦିନ ହେଲା ବନ୍ଦ ଥିଲା। ଯାହା ହଉ, ଏବେ 2 ବର୍ଷ ହେଲା, ଗତ 2024 ଜାନୁଆରୀ 15 ଏବଂ ଏବେ 2025 ଜାନୁଆରୀ 14ରେ ଆମର ମକର ପଡ଼ିଛି। ଏବଂ ଦୁଇଟାକ ଗଲା ବର୍ଷ ବହୁତ ଉଚ୍ଚକୋଟୀର ହିସାବରେ ଆମର ମକର ମେଳା ମହୋତ୍ସବ ହେଇଥିଲା। ଏବେ ମଧ୍ୟ ଏ ବର୍ଷ ଯାହା ହଉ ଆମେ ଆଶା କରୁଛୁ ଯେ ବର୍ତ୍ତମାନ ତ ନଗର କୀର୍ତ୍ତନ ସରିଯାଇଛି।
ଯାହାହେଲେ କେତେ ଭକ୍ତ ଆସୁଥିବେ ଏଠିକି?
ଯାହାହେଲେ 15,000।
15,000। ଆଉ କ'ଣ ସବୁ ଏ ଗାଁର ସବୁ କଳା ସଂସ୍କୃତି?
କଳା ସଂସ୍କୃତି ଯାହାକୁ ଆମର ଅଛି, ଯେଉଁ ଆଦର୍ଶ ପୋଖରୀ କଥା ଆପଣ କହିଲେ ବା ଆମର ଆଦର୍ଶ ସ୍କୁଲ, ଯାହା ହଉ ଆମ ଗାଁର ସରପଞ୍ଚ ଦୁଇ ଦୁଇ ଥରର ସରପଞ୍ଚ ଜିତେନ୍ଦ୍ର କୁମାର ଭୋଳ।
କିନ୍ତୁ ଚିଲିକା ନିର୍ବାଚନ ମଣ୍ଡଳୀର ବାଆଁଳି ଗୋଟେ ଗୁରୁ ଗାଁ ବୋଲି ଇଏ ଆଖଡ଼ା ହଉ, ମୃଦଙ୍ଗ ବାଦ୍ୟ ହଉ।
ନିଶ୍ଚିତ, ସଂକୀର୍ତ୍ତନରେ ଦୁଇ ଦୁଇଟା ଗୁରୁ ବିରଞ୍ଚି ନାରାୟଣ ଜେନା ଏବଂ ବେଣୁଧର ନାୟକ ଏବଂ ଆଖଡ଼ା ପାଇକି ଆଖଡ଼ାରେ ଗୌରାଙ୍ଗ ଭୋଳ ଏବଂ ଆଜି ମଧ୍ୟ ଅଦ୍ୟାବଧି ଚାରି ଚାରିଟା ମାଷ୍ଟର ମଧ୍ୟ ଟ୍ୟୁସନ୍ କରୁଛନ୍ତି, ଯାହାକି 1000 ପିଲା ବର୍ତ୍ତମାନ ଆମ ବାଆଁଳିକି ଟ୍ୟୁସନ୍ କରିବାକୁ ଆସୁଛନ୍ତି, ହାଇସ୍କୁଲ ପିଲା।
ହଉ, ରହୁଛି, ନମସ୍କାର। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟଟା ଟିକେ ଦେଲେ।
ମୋର ପରିଚୟ ବନ୍ଧମୁଣ୍ଡାଇ, ନାଁ ହେଉଛି ସୁରେନ୍ଦ୍ର ସାହୁ।
ଯାହାହେଲେ ଆପଣ ଜଣେ ମାନେ ବିଖ୍ୟାତ ପ୍ରସିଦ୍ଧ ବାହେକ ଆଣ୍ଡ ଗାୟକ।
ଆଉ ଠାକୁରଙ୍କର ଆଶୀର୍ବାଦ।
ଆଉ ଚିଲିକା ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ମୃଦଙ୍ଗ ବାଦ୍ୟ ସାଙ୍ଗକୁ ଆପଣଙ୍କର ଗାଇବା ଶୈଳୀଟା ବି ବହୁତ ହି ଭଲ। ମୁଁ ଗଲା ବର୍ଷ ଦେଖିଥିଲି, ଏ ବର୍ଷ ହୁଏତ ମୋର କିଛି ଅସୁବିଧା ଯୋଗୁଁ ମୁଁ ଆପଣଙ୍କର ଇଏ କରିପାରିଲିନି।
ହଉ, ହେଲା, ଆଉ କଣ କରିବା?
ଆଉ ଏଇଟା ଆମର ହେଉଛି ଗୋଟେ ବାଆଁଳେଇ, ସମସ୍ତେ କହନ୍ତି ଗୋଟେ ଆଦର୍ଶ ଗାଁ, ଆଦର୍ଶ ଗାଁ, ଗୋଟେ ଆଦର୍ଶ ପୋଖରୀ, ଆଦର୍ଶ ବିଦ୍ୟାଳୟ।
ହଁ, ହଁ, ହଁ।
ଆପଣ ତ ପ୍ରତ୍ୟେକ ବର୍ଷ ଆସୁଛନ୍ତି, କିନ୍ତୁ ଆପଣଙ୍କର ଅନୁଭୂତି କ'ଣ?
ନାଇଁ, ଭଲ, ସବୁ କିଛି ଅସୁବିଧା ନାହିଁ ତ, ସବୁ ଠିକ୍ ଅଛି ତ।
ଆଉ କଳା ବିଷୟରେ ଆପଣ ଟିକେ ଦିପଦ କହିବେ ଦର୍ଶକଙ୍କୁ।
ଆଜ୍ଞା, କଳା ବିଷୟ କ'ଣ, ଠାକୁରଙ୍କର ଆଶୀର୍ବାଦ ଯାହା ଅଛି। କଳାର ତ ସବୁ ନିୟମାବଳୀ ସବୁ ନୀଳାଦ୍ରಂ ଶଙ୍ଖ ମଧ୍ୟో ଶତଦଳ କମଳେ ରତ୍ନ ସିଂହାସନେ ସ୍ତଂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟୋ ଦେବାନ ସାରମେକଂ ସୁଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି।
ହଉ ସାର୍, ନମସ୍କାର। ଯାହା ହଉ କି ଆପଣଙ୍କ ସାଙ୍ଗରେ ଦେଖା କରି ବହୁତ ଖୁସି ଲାଗିଲା। ସାର୍ ନମସ୍କାର। ଆପଣଙ୍କ ପରିଚୟଟା ଦେଲେ ଟିକେ।
ବାଆଁଳୋଇ ସତ୍ୟ ପ୍ରଧାନ।
ସତ୍ୟ ପ୍ରଧାନ। ଆଜି ହେଉଛି ମକର ମେଳା। ମକର ମେଳା ଆମର ଚିଲିକା ନିର୍ବାଚନ ମଣ୍ଡଳୀ ବାଆଁଳେଇ ଆମର ହେଉଛି ପ୍ରସିଦ୍ଧ ମକର ମେଳା। ସମସ୍ତେ ଜାଣିଛନ୍ତି ବାଆଁଳେଇ ମକର ମେଳା ସବୁଠାରୁ ଅନ୍ୟତମ, ଭିନ୍ନ। ଆଉ ଏଇ ଗାଁରେ ଫେର ଦେଖିବାକୁ ମିଳିବ କ'ଣ ଗୋଟେ ଆଦର୍ଶ ପୋଖରୀ, ଆଦର୍ଶ ସ୍କୁଲ, ଆଦର୍ଶ ବିଦ୍ୟାଳୟ। ଆଉ ଏ ଗାଁର ମଣିଷମାନେ ବି ଆଦର୍ଶ ଥିବେ ନିଶ୍ଚୟ। ଆପଣ କ'ଣ ବିପଦ କହିବେ?
ଆଉ କ'ଣ, ଆପଣ ତ ଦେଖୁଛନ୍ତି ଆଉ ଆଦର୍ଶ ନା, ଆଉ ଆମେ କହିବୁ ଆଉ କ'ଣ ଅଧିକ?
ଧ୍ୱଜ ମତ ମାତଙ୍ଗ କରି କରି ଚର୍ମାସନଞ୍ଜ ବିବୋଧ ଗରମ ବର ଦାୟ ବସୁଳ ବିସାରି ଧରୁ ପ୍ରଣମାମି ଦେବ ଶିବ କଳ୍ପତରୁ। ଏ କଳ୍ପତରୁଙ୍କୁ ଆଜି ସମ୍ମାନ ଦିଆଯାଇଥିଲା ମକର ଧ୍ୱଜ। ଏ ମକରର ଯେଉଁ ବିମାନ ଆମ ବାଣପୁରରେ କେବଳ 2-3 ଜଣଙ୍କର ଥିବ, ସମସ୍ତଙ୍କର ଏ ବିମାନ ନାହିଁ। ଏଇଟା ହେଉଛି ମହାନ ଶିବରାତ୍ରି, ଏଇଟା ମହାନ ସମୟ ମକର ସଂକ୍ରାନ୍ତି। ହଁ, ଏଇଟା କୀର୍ତ୍ତନ, ହରିନାମ, ଶିବନାମ, ଏଇଟା ପ୍ରଭଞ୍ଜନ କରିବାଟା ଆମର ତମର ମହାପୁଣ୍ୟ।
ସାର୍, ଆପଣଙ୍କର ଟିକେ ପରିଚୟ ଦେବେ ଦର୍ଶକଙ୍କୁ।
ମୋ ଘର ନରେନ୍ଦ୍ରପୁର, ମୋ ନାମ ହେଲା କୁମର ବେହେରା। ମୁଁ ଜଣେ କୀର୍ତ୍ତନିଆ। ମୁଁ ବାୟକ ପ୍ରଥମେ ମୋର ଏ ଗାଁର ମୋର ପୁରୁଣା ପୁରୁଣା ମଧ୍ୟ ବାୟକ ଭାଇମାନେ ଗଲେଣି କିଏ, ଏବେ ବର୍ତ୍ତମାନ ଅଛନ୍ତି ବିରଞ୍ଚି ବାବୁ, ବେଣୁଧର ବାବୁ ଆଉ ମହନ୍ତ ମାଳି। ଏମାନେ ମୋର ସାଥୀର ପୂର୍ବର ମୋଠୁ ସେ ବି ବୟସ୍କ।
କିନ୍ତୁ ସାର୍, ମୁଁ ଯେତେବେଳେ କୁଆଡ଼େ ଦୂର ଗାଁକୁ ଯାଏ, ପ୍ରାୟ ଗାଁ ବାଆଁଳେଇ କହିଲେ ଲୋକ ଚିହ୍ନନ୍ତି, ନହେଲେ ଗୁରୁ ଗାଁ ନାଁରେ ପରିଚିତ। କାରଣ ସେତେବେଳେ ଆମର ଜଣେ ଆଖଡ଼ା ମାଷ୍ଟର ଥିଲେ, ଆମର ଗୌରାଙ୍ଗ ଚରଣ ଭୋଳ, ଆଉ ମୃଦଙ୍ଗ ବାଦ୍ୟରେ ଆମର ବେଣୁ ସାରେ ଆଉ ବିରଞ୍ଚି ସାରେ।
ଏମାନେ ଥିଲେ। ଆମେ ତାଙ୍କର ପଛରେ ଆମେ ବାୟକ, ଆମେ ବି ମାଷ୍ଟର ଆଣିକି, ନିଜେ ମାଷ୍ଟର ଆଣିକି ଆମେ ବି ଶିଖିଛୁ। ଇଏ ବି ଜଣେ ମୋର ଗୁରୁ। ୟାଙ୍କୁ ବି ଆଣିକି ପାଲା ଶିଖିବି ବୋଲି ୟାଙ୍କୁ ବି ଆଣିଲି, କେତେ ଦିନ ରଖିଲି, ହେଲେ ମଧ୍ୟ ଇଏ ଜଞ୍ଜାଳ ଜାଲ ରୂପରେ ସେ
ଆପଣ ଏ ଗାଁକୁ କେତେଥର ଆସିଲେଣି ମକର ମେଳା ପାଇଁ?
ତମ ଗାଁକୁ ଆମ ପିଲାଦିନ ଆସୁଛୁ।
ଆଗ ମକର ମେଳା ଆଉ ଏବେ ମକର ମେଳା ଭିତରେ କ'ଣ ଫରକ?
ଇଏ ଫରକ ଆଉ କିଛି ନାହିଁ। ମେଳା କିନ୍ତୁ ଏବେ ଯେ ଯେତେ ଯାତ୍ରୀ, ଏତେ ଯାତ୍ରୀ ନଥାନ୍ତି, ସତ କଥା। ଆଉ ଏବେ ଯୋଉ ଏତେ ଯାତ୍ରୀ, ଏତେ ଯାତ୍ରୀ ନଥାନ୍ତି ବାଆଁଳେଇରେ।
କିନ୍ତୁ ହେଲେ ଆମର ତ ଗୋଟେ କଥାରେ ଅଛି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଅଜଗରେ। ତେଣୁ ଯୁଗ ଚେଞ୍ଜ ହେଲା, ସେତେବେଳ ମେଳା ଏତେବେଳ ମେଳା ଭିତରେ ନିଶ୍ଚୟ ଚେଞ୍ଜ ହବ।
ବହୁତ ଚେଞ୍ଜ, ବହୁତ ଚେଞ୍ଜ। ସେତେବେଳେ ମାଟି ଆଟିକାରେ ଯେତେବେଳେ ରୋଷେଇ ହେଉଥିଲା, ଆମେ ଆସିକି ଖାଇକି ଯାଇଛୁ। ଆମେ 1962-63 ମସିହାରେ ଆମେ ବି ଆସିଛୁ ଏଠିକି।
ଆଜ୍ଞା ଆଜ୍ଞା
62-63 ମସିହାରେ ଆସିକି ମଧ୍ୟ ଆମେ ଏଠି କୀର୍ତ୍ତନ କରିକି ଯାଇଛୁ। କିନ୍ତୁ ଏ ଗାଁ, ତମ ଗାଁ ମହୋତ୍ସବ ମେଳାଟା ଏବଂ ଆମ ନରେନ୍ଦ୍ରପୁର ମେଳାଟା, ଇଏ ଦୁଇଟାକ ପ୍ରାୟ ଏକା ବେଳକେ ସମସ୍ତେ ବନ୍ଦ ହେଇଗଲା। ଆମ ମେଳା ବର୍ତ୍ତମାନ ଆରମ୍ଭ ହେଲା, ବର୍ତ୍ତମାନ ଆପଣଙ୍କ ମେଳା ହେଇଠି ବର୍ତ୍ତମାନ ଆରମ୍ଭ ହେଲା, 2 ବର୍ଷ 3 ବର୍ଷ ହେଲା ବର୍ତ୍ତମାନ ଆରମ୍ଭ ହେଲା। ଏମିତି ଯୋଉ ଚାଲିଛି ଆନନ୍ଦ।
ଆଉ ସାର୍ ନମସ୍କାର।
ନମସ୍କାର।
ସାର୍, ଟିକେ ପରିଚୟ ଦେବେ ଟିକେ।
ମୋ ନାଁ, ମୋର ଗୁରୁ ପ୍ରଦତ୍ତ ନାଁ ହେଉଛି ଦିବ୍ୟାନନ୍ଦ ଦାସ ମହାରାଜ। ସମସ୍ତେ କିନ୍ତୁ ଜାଣନ୍ତି ଦୁର୍ଯ୍ୟୋଧନ ପ୍ରଧାନ ଭାବରେ। ଯେହେତୁ ମୋ ଘର ବାଣପୁର ଗୋବିନ୍ଦପୁର।
ସାର୍, ଘରଟା କୋଉଠି?
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ପ୍ରଧାନ। ମୁଁ ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘର ସଭାପତି ତଥା ବାଣପୁର ଭଗବତୀ ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ମଣ୍ଡଳୀ ଆଞ୍ଚଳିକ ମହାସଂଘର ସଭାପତି।
ଆଜ୍ଞା ଆଜ୍ଞା ସାର୍, ଏ ବାଆଁଳେଇ ଗାଁ ସହିତ ଆପଣ କେତେ ଦିନ ହେଲା ଜଡ଼ିତ?
ବାଆଁଳେଇକି ମୁଁ ତ ନିଜ ଗାଁ ବୋଲି ଭାବେ। ଏହାର ବାଣପୁର କେବଳ ବାଣପୁର ଅଞ୍ଚଳର ନୁହଁ କି ଖୋର୍ଦ୍ଧା ଜିଲ୍ଲାର ନୁହଁ, ଓଡ଼ିଶାର କୋଣ ଅନୁକୋଣରେ ବାଆଁଳେଇକି ସମସ୍ତେ ଜାଣନ୍ତି। ବାଆଁଳେଇ ଯେ ଗୋଟେ ସଂସ୍କୃତି ସମ୍ପନ୍ନ ଗାଁ ଏବଂ ବାଣପୁରର ପ୍ରଥମ ସ୍ଥାନ ଅଧିକାର କରିଥିବା ସଂକୀର୍ତ୍ତନ ମଣ୍ଡଳୀର କଥା ଯଦି କହିବା, ଏଇ ଗାଁରୁ ସଂକୀର୍ତ୍ତନର ଉଦ୍ଭବ ହେଇଛି। ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ଏଇ ଗାଁ ଯାଇକି ତାର ସମସ୍ତ ବ୍ୟବସ୍ଥା କରିଛନ୍ତି।
ଯାହା ହଉ, ଧନ୍ୟବାଦ ସାର୍।
ଏଇ ଗାଁର ଗୁରୁମାନେ, ଏଇ ଗାଁର ଗୁରୁମାନେ ଯାଇକି ଓଡ଼ିଶାର କୋଣ ଅନୁକୋଣରେ ସବୁ ସଂକୀର୍ତ୍ତନ ମଣ୍ଡଳୀମାନ ଗଠନ କରିଛନ୍ତି।
ତେଣୁ ସେ ବାବଦରେ ଖାଲି ଯେ ସଂକୀର୍ତ୍ତନ ନୁହଁ, ସମର କଳାରେ ମଧ୍ୟ ଥିଲେ, ପ୍ରସିଦ୍ଧ ଥିଲେ ଗୌରାଙ୍ଗ ଚରଣ ଭୋଳ। ସେ ଜଣେ ବାଣପୁର ଅଞ୍ଚଳର ଜଣେ ଉନ୍ନତ ଧରଣର ପାଇକ ଆଖଡ଼ା ଖେଳାଳି ଥିଲେ। ତାପରେ ଏ ଗାଁରେ ଅନେକ ମଧ୍ୟ ଗୁଣୀଗ୍ରାହୀ ଲୋକ ଜନ୍ମ ହୋଇଥିଲେ। ଶାନ୍ତି ପ୍ରତିଷ୍ଠା କରିବାରେ କାଳୁଚରଣ, ସର୍ବଶ୍ରୀ କାଳୁଚରଣ ଭୋଳ, ଆମର ପୁରୁଷୋତ୍ତମ ଭୋଳ, ଏମିତି ବିଭିନ୍ନ ବହୁତ ବହୁତ ଲୋକ ଅଛନ୍ତି। କାହାର ନାଁ କେତେ କହିବି? ବହୁତ ମାନେ ସାଂସ୍କୃତିକ ଏବଂ କଲଚରାଲ ଦୃଷ୍ଟିରୁ ଦେଖିଲେ ଗାଁଟି ପରିପୁଷ୍ଟ ସର୍ବତ ଭାବରେ। ଏ ଗାଁର ଗାରିମା ମୁଁ ଭାଷାରେ ପ୍ରକାଶ କରିହେବନି। ଏ ଗାଁର ଐତିହ୍ୟ ପରମ୍ପରା ଅତି ଉନ୍ନତ ଧରଣର ଥିଲା। ତାକୁ ଆପଣମାନଙ୍କର ଦାୟିତ୍ୱ ହେଉଛି ବଞ୍ଚେଇକି ରଖିବା।
ଧନ୍ୟବାଦ ସାର୍, ନମସ୍କାର। ସାର୍, ଆପଣ ଦିପଦ କହନ୍ତୁ।
ନାଇଁ, ମୋର କହିବାର କ'ଣ ଅଛି? ଯେଉଁମାନେ ପୂର୍ବବକ୍ତା ମାନେ କହିଛନ୍ତି, ଯଥେଷ୍ଟ କହିଲେ। ଏଥିରେ ମୋର ବି କହିବାର ଆଭିମୁଖ୍ୟ ଆଉ କିଛି ନାହିଁ। କେବଳ ଏତିକି ମାତ୍ର ଆମେ କହିବୁ, ଏତିକି ମାତ୍ର କଥା ହେଉଛି କ'ଣ, ଇଏ ବାହାଳୋଇ ଗ୍ରାମ, ଇଏ ଗୋଟେ ସଂସ୍କୃତି ସମ୍ପନ୍ନ ଗାଁ।
ପ୍ରଥମ ପଦ୍ୟ
ସଂସ୍କୃତି ଭିତରେ ଏଠି ଏଇ ମାଟିରେ ଏମିତି ପିଲାମାନେ ଜନ୍ମ ହୋଇଛନ୍ତି, ପ୍ରତ୍ୟେକ କଳା ଇଏ ଗାଁରେ ମଧ୍ୟ ନିପୁଣ ଅଛି। କୌଣସି କ୍ଷେତ୍ରରେ ଆପଣମାନେ କି ଓଡ଼ିଶାରେ ଯଦି ପରିଚିତ କରାଯାଏ ବାହାଳେଇକି, ତାହେଲେ କେହି ହେଲେ ୟାକୁ ଅପସନ୍ଦ କରିବେନି। ତେଣୁ ସମସ୍ତେ ଓଡ଼ିଶାର ଜନସାଧାରଣ ହଉ ବା ଖୋର୍ଦ୍ଧା ହଉ, ଆମ ଖୋର୍ଦ୍ଧା ମାଟିର ଲୋକ ବି ମଧ୍ୟ ଯଦି ବାହାଳେଇ କଥା ପଡ଼େ, ତାହେଲେ ୟାକୁ ମଧ୍ୟ କେହି ଅସ୍ୱୀକାର କରିବେ ନାହିଁ। ବାହାଳେଇ ଏକ ସଂସ୍କୃତି ସମ୍ପନ୍ନ ଗାଁ ଯଥେଷ୍ଟ। ଆମେ ପିଲାଦିନେ ଯେଉଁ ମେଳାକୁ ଦେଖିଥିଲୁ, ଯେଉଁ ମକର ମେଳାକୁ ଦେଖିଥିଲୁ, ମୁଁ କହିବି 1961-62 କଥା ମୁଁ କହିବି।
ଆଜ୍ଞା ଆଜ୍ଞା
1961 ମସିହା 62ରେ ମୁଁ ଚତୁର୍ଥ ପଞ୍ଚମ ଶ୍ରେଣୀ ମଧ୍ୟ ମୋର ହେଇଥିଲା। 1953 ମୋର ବାର୍ଥଡେ। ତେଣୁ ମୁଁ ସେତେବେଳେ ଏଠିକି ଆସିଛି ଛୋଟବେଳୁ।
କିନ୍ତୁ ସେତେବେଳର ମେଳା କ'ଣ ନା, ଜଙ୍ଗଲରୁ ଆସୁଥିଲା କାଠ, ବେଡ଼ା, ତାର ଛାମୁଣ୍ଡିଆ, ତାର ରୋଷେଇ ଘର, ତାର ପୁରା ଅଲଗା।
ଯୁଗ ଅନୁକ୍ରମେ ଆପଣଙ୍କର ଖାଦ୍ୟପେୟ ଚେଞ୍ଜ ବି ହେଲାଣି, ଆପଣଙ୍କର ଜଳବାୟୁ ବି ଚେଞ୍ଜ ହେଇଯାଇଛି, ଆପଣଙ୍କର ଚାଲିଚଳନ ବି ମଧ୍ୟ ସେ ପରିବର୍ତ୍ତନ ହେଇଛି। ଏଇ ପରିବର୍ତ୍ତନଶୀଳ ଦୁନିଆ ଭିତରେ ସାମାଜିକ ଚଳଣିକୁ ନେଇ ଆପଣମାନେ ତାଠୁ ଆହୁରି ଉର୍ଦ୍ଧ୍ୱରେ ଅଛନ୍ତି।
ହଉ ସାର୍, ରହୁଛି, ନମସ୍କାର।
ଧନ୍ୟବାଦ।